ଯେଉଁ ଜିଏସ୍ଟି ବିଗତ ଦିନରେ 12ରୁ 28% ଥିଲା, ଆଜି ତାର ମୂଲ୍ୟ କମିଛି, 5%, 18% ଏବଂ 40% ହେଇଛି। ବିଳାସପୂର୍ଣ୍ଣ ଜିନିଷକର ଉପରେ ଜିଏସ୍ଟି 40% ହେବ। ଯେଉଁ 8,50,000 କେନ୍ଦୁପତ୍ର ତୋଳାଳି ସଙ୍ଗେ ତାଙ୍କ ପରିବାର ଅଛନ୍ତି ଏବଂ ଆନୁଷାଙ୍ଗିକ ଅନ୍ୟ ଲୋକମାନେ ତାଙ୍କ ଉପରେ ନିର୍ଭର କରନ୍ତି, ସମସ୍ତଙ୍କର ଲାଭ ହେବ। ଅଗଷ୍ଟ 15 ଦିନ ଯେଉଁ କଥା କହିଥିଲେ, ସେ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି 140 କୋଟି ଜନତାଙ୍କ ପାଇଁ ଆଜି ଶ୍ରଦ୍ଧାର ଭାଜନ ହୋଇପାରିଛନ୍ତି। ତା ଏ ବିଷୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅତି ଉତ୍ସାହ ଆନନ୍ଦ ଦେଉଛି। ଆମର ନଭେମ୍ବର ମାସରୁ ଆମେ କାର୍ଯ୍ୟାଦେଶ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦେବା। ଏଇ ଭିତରେ ଭିତରେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ସମୟ ସମୟରେ ଆମେ ତାଙ୍କୁ ଦେବାର ବ୍ୟବସ୍ଥା କରୁଛୁ। ନିଶ୍ଚିତ ଭାବରେ 140 କୋଟି ଜନତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ଯିଏକି ଆଜି ଦେଶର ନେତୃତ୍ୱ ନେଉଛନ୍ତି, ତାଙ୍କୁ ଧନ୍ୟବାଦ ଦେବେ। ଯେଉଁ ପ୍ରକ୍ରିୟା ଭିତରେ ଆଜି ଜିଏସ୍ଟି ସଂଶୋଧନ ହେଇଛି, ଏ ସଂଶୋଧନ ବ୍ୟବସ୍ଥାକୁ ସମସ୍ତ ଜନସାଧାରଣ ଭୂୟସୀ ପ୍ରଶଂସା କରୁଛନ୍ତି। ଓଡ଼ିଶାର 4.5 କୋଟି ଜନତା ତାଙ୍କୁ ଅଧିକ ଧନ୍ୟବାଦ ଦେଉଛନ୍ତି ଯେ ଆମେ ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ପାଇଲୁ। ଆଉ ଡବଲ ଇଞ୍ଜିନ୍ ସରକାର ସମୟରେ ଅନେକ ଗୁଡ଼ିଏ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲୋକଙ୍କ ପାଖରେ ରଖିଥିଲେ। ଭାରତୀୟ ଜନତା ପାର୍ଟି ତାଙ୍କ ଇସ୍ତାହାରରେ ବି ରଖିଥିଲେ ଯେ ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ହେବ, ନିଶ୍ଚିତ ଭାବରେ ଲୋକଙ୍କୁ ଅଧିକରୁ ଅଧିକ ସୁବିଧା ଉପଲବ୍ଧ ହେବ। ଏ ବିଷୟ ଇସ୍ତାହାରରେ ଲିପିବଦ୍ଧ କରିଥିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଜିଏସ୍ଟି ବିଗତ ଦିନରେ 12ରୁ 28% ଥିଲା, ଆଜି ତାର ମୂଲ୍ୟ କମିଛି, 5%, 18% ଏବଂ 40% ହେଇଛି। ତାରି ଭିତରେ 5% ଯେଉଁ ଜିଏସ୍ଟି ଅଛି, ସବୁଠାରୁ ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ଅଧିକ ସୁହାଇଲା ଭଳିଆ ବ୍ୟବସ୍ଥା ହୋଇଛି ଯେ ଦୈନନ୍ଦିନ ଖାଦ୍ୟ ସାମଗ୍ରୀରେ, ଆମେ ମେଡ଼ିସିନରେ, ହେଲ୍ଥ ସେକ୍ଟରରେ ଏବଂ ପାଠପଢ଼ାରେ ସବୁଠାରୁ ଅଧିକରୁ ଅଧିକ ଆମେ ଲାଭ ପାଇପାରିବୁ। ଏହାରି ଭିତରେ ଯେଉଁଟା ବି 40% ଅଛି, ଯେଉଁ ବିଷୟ କି ଆଜି ସମସ୍ତେ ଘୃଣା କରୁଛନ୍ତି, ସମସ୍ତଙ୍କ ପାଇଁ ପରିବେଶ ସହିତ ଜୀବନକୁ ସରସ ସୁନ୍ଦର ରଖିବା ପାଇଁ ତମାଖୁ ମଦ ଠାରୁ ଆରମ୍ଭ କରି ବିଳାସପୂର୍ଣ୍ଣ ଜିନିଷକର ଉପରେ ଜିଏସ୍ଟି 40% ହେବ। ତ ଏଠାରେ ମୁଁ ଅଶେଷ ଧନ୍ୟବାଦ ଦେବି 22ଟି ଜିଲ୍ଲାର 8,50,000 କେନ୍ଦୁପତ୍ର ତୋଳାଳି, ଯେଉଁ କେନ୍ଦୁପତ୍ର ତୋଳାଳି ଯେଉଁମାନେ କି ଆଜି କେନ୍ଦୁପତ୍ର ଉପରେ ତାଙ୍କର ପରିବାରର ବି ଜୀବନ ଜୀବିକା ନିର୍ବାହ କରିଥାନ୍ତି, ସେମାନଙ୍କର ଦୀର୍ଘ ଦିନର ଦାବି ଥିଲା। ଭାରତୀୟ ଜନତା ପାର୍ଟି ଆମେ ଇସ୍ତାହାରରେ ରଖିଥିଲୁ ଯେ ଆମ ସରକାର ହେଲେ ଆମେ ଜିଏସ୍ଟି ମୂଲ୍ୟ କମ୍ କରିବୁ। ସେ ଇସ୍ତାହାରର ଆଜି ମୂଲ୍ୟାଙ୍କନ ହେଇପାରିଛି। ଆମେ 5% ଜିଏସ୍ଟିକୁ ଆସିପାରିଛି। ତ ସେ ଦୃଷ୍ଟିରୁ ଯେଉଁ 8,50,000 କେନ୍ଦୁପତ୍ର ତୋଳାଳି ସଙ୍ଗେ ତାଙ୍କ ପରିବାର ଅଛନ୍ତି ଏବଂ ଆନୁଷାଙ୍ଗିକ ଅନ୍ୟ ଲୋକମାନେ ତାଙ୍କ ଉପରେ ନିର୍ଭର କରନ୍ତି, ସମସ୍ତଙ୍କର ଲାଭ ହେବ। ସେଇ ଦୃଷ୍ଟିରୁ ମୁଁ ଅଶେଷ ଧନ୍ୟବାଦ ଦେବି ଯେ ମୋ ଅଞ୍ଚଳର କେନ୍ଦୁପତ୍ର ତୋଳାଳି ଏବଂ 22ଟି ଜିଲ୍ଲାର କେନ୍ଦୁପତ୍ର ତୋଳାଳି, ସମ୍ବଲପୁର ଜିଲ୍ଲାଠାରୁ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟନ୍ତ, ରାୟଗଡ଼ା ଜିଲ୍ଲା ପର୍ଯ୍ୟନ୍ତ ଯେତେ ଆମର 22ଟି ଜିଲ୍ଲା ଅଛି, ମଧ୍ୟରେ କନ୍ଧମାଳ, ଢେଙ୍କାନାଳ, ଅନୁଗୁଳ, ଏସବୁ ଯେଉଁ ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାର ଆଜି କେନ୍ଦୁପତ୍ର ତୋଳାଳି ନିଶ୍ଚିତ ଭାବରେ ଏ ପଦକ୍ଷେପକୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନାକୁ, ଆଜିକାର ସରକାର, ଡବଲ ଇଞ୍ଜିନ୍ ସରକାରକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ ଏବଂ ଏ ଲାଭ ବି ପାଇପାରିବେ। ସେଇ ଦୃଷ୍ଟିରୁ ମୁଁ ଆଉ ଥରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଯେ କି ଗତ ଅଗଷ୍ଟ 15 ତାରିଖ ଦିନ ଯେଉଁ କଥା କହନ୍ତି, ସେଇ କଥା ହିଁ ଲାଗୁ ହୁଏ। ବିଗତ ଦିନରେ ଲାଗୁ ହେଉଥିଲା ଯେ ମୁଁ ଗରିବ ଲୋକଙ୍କ ମୁଣ୍ଡରେ ଛାତଟିଏ ଦେବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଆଜି ବି ସେ ଅଗଷ୍ଟ 15 ଦିନ ଯେଉଁ କଥା କହିଥିଲେ, ସେ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି 140 କୋଟି ଜନତାଙ୍କ ପାଇଁ ଆଜି ଶ୍ରଦ୍ଧାର ଭାଜନ ହୋଇପାରିଛନ୍ତି। ତ ଏ ବିଷୟ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅତି ଉତ୍ସାହ ଆନନ୍ଦ ଦେଉଛି।
ସାର୍, ବିଜେଡି କହୁଛି ସେଓ ଆମର। ନବୀନ ପଟ୍ଟନାୟକ ବାରମ୍ବାର ଚିଠି ଲେଖୁଥିଲେ। ପୂର୍ବରୁ 5% କହୁଥିଲେ, ଏବେ କହୁଛନ୍ତି ଯଦି ଦରଦ ଅଛି ତାହେଲେ ପୁରା ଛାଡ଼ିଦେବୁ।
ଦେଖନ୍ତୁ, କିଏ କ'ଣ ଲେଖୁଥିଲେ, ବିଜୁ ଜନତା କ'ଣ ଲେଖୁଥିଲେ, ଲେଖିବା କଥା ନୁହେଁ, କରିବାଟା ହେଉଛି ସବୁଠାରୁ ବଡ଼ କଥା। ଲେଖିବାରେ ହେଇପାରେ ନାହିଁ। ଯଦି ଆମେ ପାଖରେ ସ୍କିଲ୍ ନଥିବ, ମାନସିକତା ନଥିବ। ସେ ସମୟର କଥା ଲୋକ ଜାଣିଛନ୍ତି, ଲେଖିଛନ୍ତି, ସେ ବି ଛାଡ଼ି ପାରିଥାନ୍ତେ। ସେ ଏବେ କହୁଛନ୍ତି ଛାଡ଼ି ପାରିଥାନ୍ତେ, ସବୁ ଛାଡ଼ିବା କଥା ଯେଉଁ କହୁଛନ୍ତି, ସେ କାହିଁକି କମ୍ କଲେ ନାହିଁ? ତାଙ୍କର ବି ସରକାର ଥିଲା, 25 ବର୍ଷର ସରକାର ଥିଲା। ଆଉ 25 ବର୍ଷ ସରକାର ଭିତରେ ସେମାନେ ବି ଛାଡ଼ କରିପାରିଥାନ୍ତେ। ମାନସିକତା ଉପରେ ନିର୍ଭର କରେ। ତାଙ୍କର ବିଗତ ଦିନରେ ଅନେକ କଥା କହିଛନ୍ତି, ବୋନସ୍ ଦେବା 100 ଟଙ୍କା କହିଛନ୍ତି, ଲେଖିବା କଥା ନୁହେଁ। ଆଜି ତ ଲେଖିବାର ପ୍ରଶ୍ନ ଅଛି, ଲେଖିବା କଥା ନୁହେଁ। ଚାଷୀମାନଙ୍କ ପାଇଁ ମୁଁ ବୋନସ୍ 100 ଟଙ୍କା ଦେବି କହିଲେ, 5 ପଇସା ବି ଦେଲେ ନାହିଁ। ଏଇଟା ପ୍ରତାରଣା କି ନାହିଁ? ଆମର ଯେଉଁଟା ମେଣ୍ଡେଟରୀ ସିଷ୍ଟମ୍ ଅଛି, ସମ୍ବିଧାନର ପ୍ରାବଧାନ ଅଛି ଯେ ଆଦିବାସୀମାନେ ଯେଉଁମାନେ ଆଜି କଥା ପଡ଼ୁଛି, ଆଦିବାସୀ ଅଞ୍ଚଳର ଲୋକମାନେ ବେଶୀ ଲାଭ ପାଇବେ, ତାଙ୍କର ବି ଯୋଜନା ହିସାବରେ ରହିଯାଉଥିଲା। ଆମର ITDAର PLC meeting ହେଉନଥିଲା, TSC meeting ହେଉନଥିଲା। ଏଇଟା ତ ସମ୍ବିଧାନର ବ୍ୟବସ୍ଥା। ତ ବିଜୁ ଜନତା ଦଳ କ'ଣ କହିବ? ଯେଉଁ ବ୍ୟବସ୍ଥା, ସମ୍ବିଧାନ ବ୍ୟବସ୍ଥାକୁ ସେମାନେ ପାଳନ କରୁନଥିଲେ, ଚିଠି ଲେଖିଲେ ହେବ କି? ତ ସେଇ ଦୃଷ୍ଟିରୁ ଆଜି ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯେଉଁ କଥାବାର୍ତ୍ତା ଭିତରେ GST councillor ଆଲୋଚନା ହେଇଛି, ସେଇଠି ନିଶ୍ଚିତ ଭାବରେ ଆଜି ତାଙ୍କୁ ଦୁଇ ଜଣଙ୍କୁ ଆମେ ଧନ୍ୟବାଦ ଦେବୁ ଯେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ବିଷୟ ପାଳନ କରୁଛନ୍ତି।
ସାର୍, ଆଉ ଗୋଟେ ଯଦି କହିବା କଥା କହିବା, ତାହେଲେ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଅନେକ ପ୍ରକଳ୍ପ ଅଧା ଅଧୁରା ହେଇକି ରହିଛି। ଯେଉଁ କଣ୍ଟ୍ରାକ୍ଟର ମାନେ କାମ ନେଇଛନ୍ତି, ପୁରା କରୁନାହାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ କି ବା ସେ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରାଯିବ?
ନିଶ୍ଚିତ ଭାବରେ ଯେଉଁମାନେ ବି ଓଡ଼ିଶାର ହିତ ଦୃଷ୍ଟିରୁ କାମ କରୁଛନ୍ତି, ସମ୍ପୂର୍ଣ୍ଣ କରିବେ କାମ ଗୁଡ଼ିକ, କେହି ଅଧା ରଖିପାରିବେ ନାହିଁ। ବ୍ୟବସ୍ଥା ଅଛି, ଯଦି ସେ ପ୍ରକାର ଏପଟ ସେପଟ ହୁଏ, ନିର୍ଦ୍ଧାରିତ ସମୟ, ଏଥର ଆମ ଯୋଜନା ପ୍ରସ୍ତୁତ କରିଛୁ, ନିର୍ଦ୍ଧାରିତ ସମୟ ଭିତରେ ଆମେ କାମ ସମ୍ପୂର୍ଣ୍ଣ କରିବୁ। ଯଦି କୌଣସି ଠିକାଦାର କାମରେ ଏପଟ ସେପଟ କରେ, ବିଳମ୍ବ କରେ, ନିଶ୍ଚିତ ଭାବରେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଆଉ କରିବୁ। ଏ ପ୍ରକାର ଅନେକ ଆମର ନଜିର ରଖିଛୁ। ତ ସେଇ ଦୃଷ୍ଟିରୁ ନିର୍ଦ୍ଧାରିତ ସମୟ ଉପରେ ଆମେ କାମ କରି ଲୋକଙ୍କର କାମକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ସରକାର ନିଷ୍ପତ୍ତି ନିଶ୍ଚିତ ଭାବରେ ଅଛି।
ସାର୍, ଆଉ ଗୋଟେ
ଆବାସ ଯୋଜନା ସାର୍ କ'ଣ ଷ୍ଟାଟସ୍? 30 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନ କରିଥିଲେ, କେବେ ସାର୍ ୱାର୍କ ଅର୍ଡର ପାଇବେ, ଘର ପାଇବେ?
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ଯେଉଁ କଥାବାର୍ତ୍ତା ହେଇଛି, ବିଭାଗୀୟ ଅଧିକାରୀ, କେନ୍ଦ୍ରର ବିଭାଗୀୟ ଅଧିକାରୀ ଆମର ନଭେମ୍ବର ମାସରୁ ଆମେ କାର୍ଯ୍ୟାଦେଶ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ଦେବା। ଏଇ ଭିତରେ ଭିତରେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାକୁ ସମୟ ସମୟରେ ଆମେ ତାଙ୍କୁ ଦେବାର ବ୍ୟବସ୍ଥା କରୁଛୁ। ଆଗାମୀ 17 ତାରିଖ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଏ ଦିନ ପରିପ୍ରେକ୍ଷୀରେ ଆମେ 50,000 ଖଣ୍ଡେ ଆମେ କାର୍ଯ୍ୟାଦେଶ ଦେବୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଏବଂ ନଭେମ୍ବର ମାସ ପର୍ଯ୍ୟନ୍ତ ଆମ ପ୍ରତ୍ୟେକ ପ୍ରକ୍ରିୟା ସମାପ୍ତ ହେବ। କେନ୍ଦ୍ରର ପ୍ରକ୍ରିୟା, ଓଡ଼ିଶାର ପ୍ରକ୍ରିୟା, ପ୍ରତ୍ୟେକ ପ୍ରକ୍ରିୟା ଆମେ ସମାପ୍ତ ହୋଇ ତାକୁ ଆମେ କାର୍ଯ୍ୟକ୍ଷମ କରିବୁ। ସେଇ ଦୃଷ୍ଟିରୁ ନଭେମ୍ବର ମାସରୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୋକମାନେ ପାଇବାର ସୌଭାଗ୍ୟ ପାଇପାରିବେ।
ସାର୍, କେତେ ବର୍ତ୍ତମାନ ଆବେଦନ କରିଥିଲେ? ଯେଉଁ ନୂଆ ସର୍ଭେ ଯେଉଁ ହେଇଥିଲା, କେତେ ଆବେଦନ କରିଥିଲେ, କେତେ ପାଖାପାଖି କେନ୍ଦ୍ର ସରକାର ଘର ଦେବେ ବୋଲି ଆଶା କରୁଛନ୍ତି?
ଆମର ଯେଉଁ ନୂଆ ସର୍ଭେ ହେଇଥିଲା, ନୂଆ ସର୍ଭେରେ ଆମର 35 ଲକ୍ଷ ଆମର ସର୍ଭେରେ ଆସିଛି। ତାରି ଭିତରେ 3 ଲକ୍ଷ ଆମର ଅନଲାଇନରେ ଅଛି। ଅନଲାଇନ୍ ପ୍ରକ୍ରିୟାକୁ ଯେଉଁମାନେ ମୋବାଇଲରେ ପଠେଇଥିଲେ, ଦୁଇଟା ପ୍ରକ୍ରିୟା ହେଇଥିଲା, ଗୋଟେ ମୋବାଇଲରେ ପଠେଇବା ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା ଘର ଘର ଯାଇ ଚିହ୍ନଟ କରିବା। ଏ ପ୍ରକାର ପ୍ରକ୍ରିୟାରେ ଯେଉଁଟା ମୋବାଇଲରେ ସେମାନେ ପଠେଇଥିଲେ ତାଙ୍କୁ ଆମେ ସ୍କ୍ରୁଟିନି ରଖିଛୁ ଏବଂ ଯେଉଁଟା ବି ଆମ ଅନ୍ୟ ପ୍ରତିନିଧିମାନେ କରିଥିଲେ ତାଙ୍କୁ ବି ସ୍କ୍ରୁଟିନି କରି ରଖାଯାଇଛି, ପଠାଯାଇଛି। ତାକୁ ଠିକ୍ ସମୟରେ ଆମେ କାର୍ଯ୍ୟାଦେଶ କରିବୁ।
ସାର୍, ଆଉ ଗୋଟେ ଯଦି କଥା କହିବା, ଏଥର ଦିଲ୍ଲୀ, ପୂର୍ବ ଦିଲ୍ଲୀ ଗସ୍ତ ଅପେକ୍ଷା ଏଥର ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ବହୁତ କିଛି ପାଇଲା। ଚର୍ଚ୍ଚା ହେଉଛି ଆଗକୁ ବହୁତ ବଡ଼ ନିଷ୍ପତ୍ତି ହେଇପାରେ, କାରଣ ରାଜ୍ୟ ସଭାପତି ବି ଅଛନ୍ତି, ମୋହନ ମାଝୀ ବି ଅଛନ୍ତି, ଭେଟଘାଟ ହେଉଛି, କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ନୂଆ ଟିମ୍ ଆସିବ, କିଛି ବଡ଼ ନିଷ୍ପତ୍ତି ଆସିବ କି ଦିଲ୍ଲୀରୁ?
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ରାଜ୍ୟର ସମନ୍ୱୟ ସବୁଠାରୁ ବଡ଼ କଥା। କେନ୍ଦ୍ର ରାଜ୍ୟର ଯୋଜନା ଯଦି ଠିକ୍ ଭାବରେ ରହିବ, ନିଶ୍ଚିତ ଭାବରେ ସେ ରାଜ୍ୟ ଅଧିକରୁ ଅଧିକ ଲାଭାନ୍ୱିତ ହେବ। ସେ ଦୃଷ୍ଟିରୁ ଗଣତନ୍ତ୍ରର ମୂଲ୍ୟବୋଧ ଲୋକମାନେ ଅନୁଭବ କରିଛନ୍ତି। ଆଜିର ସରକାର ଲୋକଙ୍କ ସରକାର ଏଥିପାଇଁ କୁହାଯାଉଛି, ଲୋକମାନେ ହିଁ ଏ ସରକାର ତିଆରି କରିଛନ୍ତି। ଯେଉଁ ବିଷୟ ଆମେ ରଖିଥିଲୁ, ଆମେ 21ଟି ଆମେ ବିଷୟକୁ ଇସ୍ତାହାରରେ ପ୍ରକାଶ କରିଥିଲୁ। ଆମେ 10 11ଟି ଆମେ ସମ୍ପୂର୍ଣ୍ଣ କଲୁଣି ଏବଂ ୟାରି ଭିତରେ କେନ୍ଦ୍ର ସରକାରଙ୍କ ସହିତ ଯେଉଁ ବିଭିନ୍ନ ଯୋଜନା ସମନ୍ୱୟରେ ହେଉଛି, ଏ ସମନ୍ୱୟ ହେଉଥିବା ଯୋଜନାର ଆମେ ସଠିକ୍ ମୂଲ୍ୟାଙ୍କନ ବି ପାଉଛୁ। ଏବେ GST ସଙ୍ଗେ ସଙ୍ଗେ ଆମର ଯେଉଁ କ୍ଷେତ୍ରରେ ଯାଇଛନ୍ତି, ନିଶ୍ଚିତ ଭାବରେ ଆମେ ଅଧିକ ଲାଭ ଓଡ଼ିଶା ପାଇବ। ସେମି କଣ୍ଡକ୍ଟର କ୍ଷେତ୍ରରେ ଆମେ ତିନୋଟି ପ୍ରୋଜେକ୍ଟ ଆମେ ପାଉଛୁ, ଯାହାକି ଭାରତବର୍ଷ ବି ସେମି କଣ୍ଡକ୍ଟର କ୍ଷେତ୍ରରେ ଆଗକୁ ନଥିଲେ। ଆମେ ଓଡ଼ିଶା ସେମି କଣ୍ଡକ୍ଟର ଉପରେ ନଜର ନଥିଲା, କିନ୍ତୁ ଡବଲ ଇଞ୍ଜିନ୍ ଥିବା ଦୃଷ୍ଟିରୁ ଆମ ଓଡ଼ିଶାର ନାମ ପ୍ରଥମରେ ଥିଲା। ଏ ହେଉଛି ଆଜିକାର ସରକାରଙ୍କର, ଡବଲ ଇଞ୍ଜିନ୍ ସରକାରଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆମ ପ୍ରତି ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଯେଉଁ ସମୟରେ ବି ଯାଉଛନ୍ତି, ନିଶ୍ଚିତ ଭାବରେ କୌଣସି ନା କୌଣସି ଉନ୍ନତିମୂଳକ କାମ ଓଡ଼ିଶାକୁ ନେଇ ଆସୁଛନ୍ତି। ସେ ପ୍ରକାର ପ୍ରକ୍ରିୟା ଭିତରେ ଆଜିର GST ଯେଉଁ ବୈଠକ 2 ଦିନର ଅଛି, ନିଶ୍ଚିତ ଭାବରେ ଆମେ ଆମର ଆଶାକୁ ଆମେ ପୂରଣ ହୋଇପାରିଛି, ଏ ବିଶ୍ୱାସ ମୁଁ କରେ।